ସୁଭଦ୍ରା ଯୋଜନାରେ ମିଳିବାକୁ ଯାଉଛି ଏକା ସାଙ୍ଗରେ 10,000 ଟଙ୍କା, ଅର୍ଥାତ୍ ଦୁଇଟା କିସ୍ତି। କିଏ ମାନେ ପାଇବେ ଏବଂ କେଉଁମାନେ ପାଇବେନି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ମୁଁ ଏଥିରେ ଆଲୋଚନା କରିଦେବି। ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋଗ୍ରେସ୍ ରହିଛି ବା ଅଣ୍ଡର ପ୍ରୋସିଡ଼ିଂରେ ରହିଛି, ଯେଉଁମାନେ ନୂଆ ଏବେ ଆପ୍ଲାଏ କରିଛନ୍ତି କିମ୍ବା ଯେମାନଙ୍କର 5 ଏକରରୁ ଅଧିକ ଜମି ଅଛି, ସେମାନେ ଇଲିଜିବିଲିଟି କ୍ରାଇଟେରିଆ ଭିତରୁ ବାହାରି ଯାଉଛନ୍ତି, କିମ୍ବା ଯେଉଁମାନେ ଆପଣଙ୍କର ଆଗରୁ ପାଉଥିଲେ ଷ୍ଟାଇପେଣ୍ଡ ପଇସା, ସେମାନଙ୍କର ମଧ୍ୟ କାଟିଯାଇଛି। ତ ଏ ଭିଡ଼ିଓରେ ପୁରା ଡିଟେଲ୍ସ ଆଲୋଚନା କରିଦେବି। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ଫଲୋ କରିଦିଅନ୍ତୁ, ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହାଫଳରେ ସୁଭଦ୍ରା ଯୋଜନା ହେଉ କିମ୍ବା ଯେକୌଣସି ଯୋଜନାର ଡିଟେଲ୍ସ ଅପଡେଟ୍ ଆପଣମାନେ ପାଇପାରିବେ। ତ ଏଇଠି ଭାଇ ଭଉଣୀମାନଙ୍କୁ ମୁଁ କହି ରଖୁଛୁ ଯେ ଯେଉଁମାନେ eKYC କରିଛନ୍ତି, ସେମାନଙ୍କର ପଇସା ଅଟକିବାର ନାହିଁ। ଯେଉଁମାନେ KYC କେବଳ କରିଛନ୍ତି, ଏଇଠି ଯଦି କନଫ୍ୟୁଜ୍ ହୁଏ, ମୁଁ କହି ରଖେ ଯେ eKYCର ଅର୍ଥ ହେଉଛି ଆପଣ ବାୟୋମେଟ୍ରିକ୍ ବା ଫିଙ୍ଗର ପ୍ରିଣ୍ଟ ଦେଲେ ଆଖିରୁ ସ୍କାନ୍ ହେଇଥିବ, ସେମାନଙ୍କର eKYC ସେଟା ଆସୁଛି। ଯେମାନଙ୍କର ପ୍ରଭାତୀ ଦେବୀ ପ୍ରଥମେ କହିଥିଲେ ଯେଉଁ KYC, ତ KYC ମାନେ ଆପଣ ଆଧାର ବେସ୍ OTP number ଦେଇ KYC ହେଇଥିଲା। ତ ସେଥିରେ ଯଦି ପ୍ରୋବ୍ଲେମ୍ ହେଇଯାଇଛି, କିଛି ଲୋକଙ୍କର ଅଣ୍ଡର ପ୍ରୋଗ୍ରେସ୍ ରହିଯାଉଛି, ସେମାନଙ୍କର ଜମାରୁ ପଇସା ମିଳିପାରି ନାହିଁ। ତ ସେସବୁ ଭିଡ଼ିଓ ପୁରା ଡିଟେଲ୍ସ ଆମେ ଏବେ ଆଲୋଚନା କରିଦେବା। ଯଦି ଆପଣଙ୍କ ଏଥିରେ ବୁଝିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି, ତ ମୋର ଯେଉଁ କମେଣ୍ଟ ସେକ୍ସନ୍ ତଳେ ମୁଁ କମେଣ୍ଟ ଦେଇ ୱେବସାଇଟ୍ର ଲିଙ୍କ୍ ଦେଇଦେଉଛି, ସେ ୱେବସାଇଟ୍ ଆପଣ ଭିଜିଟ୍ କରନ୍ତୁ। ସେଠି ଓଡ଼ିଆରେ ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ସହ A to Z ଜିନିଷ ସବୁ ଓଡ଼ିଆରେ ଲେଖା ହେଇଛି। ତ ସେଠି ଆପଣ ଯାଇକି ପଢ଼ିପାରିବେ ଏବଂ ଆପଣଙ୍କ ନିଜ ସୁଧାରି ପାରିବେ। ତ ଆପଣ ପ୍ରଥମେ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆପଣଙ୍କର KYC ଯେଉଁ ସବମିଟ୍ ହେଇଛି, ସେଟା ଫୁଲ୍ ହେଇଛି କି ନାହିଁ, ସେ ବିଷୟରେ ଡିଟେଲ୍ସ ଆପଣ ଆଲୋଚନା କରନ୍ତୁ। ବର୍ତ୍ତମାନ ଯଦି ଦେଖିବା, 5 ଲକ୍ଷ ମା ଭଉଣୀ ମାନେ ବର୍ତ୍ତମାନ KYC ମାନେ ଅଣ୍ଡର ପ୍ରୋଗ୍ରେସ୍ ଯେଉଁ ହେଇଛି, ତା ଫଳରେ 5 ଲକ୍ଷ ମା ଭଉଣୀ ପଇସା ବର୍ତ୍ତମାନ ଯାକ ମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ ତାପରେ କିସ୍ତି କିଛି ପାଇପାରିନାହାନ୍ତି। କ୍ଷେତ୍ରରେ ଯେଉଁ ଭଉଣୀମାନେ ପଇସା ଆଗରୁ ଷ୍ଟାଇପେଣ୍ଡ ପାଉଥିଲେ, ସେମାନଙ୍କର ବର୍ତ୍ତମାନ ସେମାନେ ସ୍କଲାରସିପ୍ ପାଉଛନ୍ତି ବୋଲି କାଟି ଦିଆଯାଇଛି, କିମ୍ବା ସେମାନଙ୍କର ପିଲା ସ୍କଲାରସିପ୍ ପାଉଛନ୍ତି ବୋଲି ମା ମାନଙ୍କର KYC ମାନେ ମା ମାନଙ୍କର କାଟି ଦିଆଯାଇଛି। ଏବଂ ଧାନ ପାଇଁ ଯେଉଁମାନେ 5 ଏକର ଜମି ଦେଖେଇଥିଲେ, ଧର ଆପଣଙ୍କର 2 ଏକର ଅଛି, ଆପଣ ଆଉ 3 ଏକର ଲୋକଙ୍କ ପାଖରୁ ଆଣିଛନ୍ତି, ଧାନ ପାଇଁକି ଆପଣ ରେଜିଷ୍ଟ୍ରେସନ କରିଦେଇଛନ୍ତି, ତାଙ୍କର କିଛି କାଟି ଯାଇଥିଲା। ଏବଂ ଯେଉଁମାନେ KYC ନ କରିଥିଲେ, ସେମାନଙ୍କର କିଛି କାଟିଥିଲା। ପୁଣି ଅଣ୍ଡର ପ୍ରୋସେସ୍ ଅଛି ମାନେ ଯେଉଁମାନେ ଆପ୍ଲାଏ କରିଥିଲେ କିନ୍ତୁ ତାଙ୍କର କିଛି ବି ହେଇନି। ଏ ବିଷୟରେ ଡିଟେଲ୍ସ ପୁରା ଏବେ ପଞ୍ଚାୟତ ସ୍ତରରେ, ଗ୍ରାସରୁଟ୍ ଲେବୁଲରେ ପୁରା ଡିଟେଲ୍ସ ଦେଖାଯାଉଛି ବ୍ଲକରେ। ତ ବ୍ଲକରେ ଆପଣମାନଙ୍କର ଗୋଟେ କମିଟି ଗଠନ କରାଯାଇଛି, ସେ କମିଟିରେ ଆପଣ ଲିଖିତ ଭାବରେ ଅଭିଯୋଗ କରିପାରିବେ, କିମ୍ବା ଆମ ଯେଉଁ ୱେବସାଇଟ୍ ଅଛି, ସେଥିରେ ଆସିକି ଆପଣ ଲିଙ୍କରେ କ୍ଲିକ୍ କରିକି ସୁଭଦ୍ରା ପୋର୍ଟାଲକୁ ଯିବେ ଏବଂ ସୁଭଦ୍ରା ପୋର୍ଟାଲରେ ଡିଟେଲ୍ସ ସେଠି ଆପଣ କମ୍ପ୍ଲେନ୍ କରିପାରିବେ, ଯାହାଫଳରେ ଆପଣଙ୍କର ଜଲ୍ଦି ହିଁ କ୍ଲିୟର ହେଇଯିବ। ନହେଲେ ସୁଭଦ୍ରା ଗୋଟେ ହେଲ୍ପଲାଇନ୍ ନମ୍ବର ରହୁଛି, ସେଥିରେ ଫୋନ୍ କରି ମଧ୍ୟ ଆପଣ ଏ ଡିଟେଲ୍ସ ଦେଇପାରିବେ। ତ ଭଉଣୀମାନେ 21 ବର୍ଷ ଏବେ ହେଲା, ସେମାନେ ବର୍ତ୍ତମାନ 10,000 ଟଙ୍କା ପାଇବେ। କେମିତି ନା ସେମାନେ ଯଦି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କୁ ପ୍ରଥମ କିସ୍ତି ସହ ଆଡ଼ଭାନ୍ସ ଗୋଟେ ଯେଉଁ କିସ୍ତି, ମାନେ ଟୋଟାଲ ଉପରେ ଦୁଇଟା କିସ୍ତିର ପଇସା 10,000 ଟଙ୍କା ମିଳିବ। ଏବଂ ଯେ ଭଉଣୀମାନେ ଆପ୍ଲାଏ କରିନାହାନ୍ତି, ସେମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। କାହିଁକି ନା ଏବେ ଆପ୍ଲାଏ ପ୍ରୋସିଡ଼ିଓର ବନ୍ଦ ହେଇଯାଉଛି। ରାସନ କାର୍ଡ଼ରେ ଯାହା ନାମ ଥିବ, ଯଦି ତାଙ୍କ ଭଉଣୀଙ୍କର 21 ବର୍ଷ ପାଉଛି, ତ ଅଟୋମେଟିକ୍ ଆପଣର ଇଲିଜିବିଲିଟି କ୍ରାଇଟେରିଆ ଭିତରକୁ ଆସିଯିବେ। ଏହା ତ ଆଗରୁ ସେମାନେ କିଛି ଲୋକର ଏମିତି ଅଛି ଯେ ଆଗରୁ ସେମାନେ ସ୍କଲାରସିପ୍ ପାଉଥିଲେ, ଏବେ ପାଉନାହାନ୍ତି, କିନ୍ତୁ ମା ମାନଙ୍କର ସୁଭଦ୍ରା ଯୋଜନାର ପଇସା ଆସୁନାହିଁ। ତ ସେମାନେ ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି ଏବଂ RI sir ନିଜେ ଯାଇକି ସେ ଜିନିଷର ନିଜେ ତତ୍ତ୍ୱାବଧାନ କରିବେ। ତେଣୁ ଏ ପାଇଁ ଗୋଟେ କମିଟି ମଧ୍ୟ ଗଠନ କରାଗଲାନି। ଜାନୁଆରୀ 1 ତାରିଖରୁ 7 ତାରିଖ ଭିତରେ ପୁରା ସବୁ ଯେତେ ପଇସା ମିଳିବ, ତେଣୁ ତା ଆଗରୁ ଏସବୁ ଡିଟେଲ୍ସ ଗାଁ ଗାଁରେ ଯାଇକି ସେମାନେ ଚେକ୍ କରିଦେବେ। ଯଦି ତା ଭିତରେ ପ୍ରୋବ୍ଲେମ୍ ହେଉଛି, ଡାଇରେକ୍ଟ ଆପଣ କମ୍ପ୍ଲେନ୍ କରିପାରିବେ। ତ ଏଇଠି ଯଦି ଦେଖିବି, 21 ବର୍ଷରୁ ଯେଉଁମାନେ ନୂଆ ରାସନ କାର୍ଡ଼ରେ ଏଣ୍ଟ୍ରି କରାଉଛନ୍ତି, ତାଙ୍କର 10,000 ଟଙ୍କା ସେମାନେ ପାଇବେ। ଯେଉଁମାନେ 2.5 ଲକ୍ଷରୁ ବେଶୀ ତାଙ୍କର ଦରମା, ସେମାନେ ଏ ଭିତରୁ କାଟି ଯାଉଛନ୍ତି। ତ 2.5 ଲକ୍ଷ କାହାରି ରହୁନି, କିନ୍ତୁ ସେମାନଙ୍କର ଫଲ୍ସ ରହୁଛି। ତ ସେ ଜାଗାରେ ଅଙ୍ଗନବାଡ଼ି ଦିଦି ଯାଇକି ଆପଣଙ୍କୁ ଚେକ୍ କରିବେ, ଏହାକୁ ଭେରିଫାଇ କରିବେ, RI sir ଆସି ଭେରିଫାଇ କରିବେ। ତହସିଲ ଏ ନେଇ ଜୋରସୋର ଏବଂ ପଞ୍ଚାୟତ ଅଫିସରେ ଜୋରସୋର ଏସବୁ ନେଇ କାମ ଚାଲିଛି। ଯଦି ଆମେ ଦେଖିବା, କିସ୍ତି ସମସ୍ତେ ପାଇବେ।